ମୋ ନାଁ ହେଉଛି ରାଧାଶ୍ୟାମ ବେହେରା, ଗ୍ରାମ ଅଲଣ୍ଡା, ପୋଷ୍ଟ କୁମାରପଡ଼ା, ନିମାପଡ଼ା। ଆଜ୍ଞା, ବାପା ଆମର ଏ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଥିଲେ। 89ରେ ଏକ୍ସପାୟାର୍ଡ଼ କଲେ। ଏକ୍ସପାୟାର୍ଡ଼ କରିବା ପରେ ବୋଉ ପାଇଲେ ପେନସନ୍। ବୋଉ ପାଇବା ପରେ ମୋତେ ଯେତେବେଳେ ବୋଉ ଏକ୍ସପାୟାର୍ଡ଼ କରିଗଲେ 11/12/22ରେ, 11/12/22ରେ ଏକ୍ସପାୟାର୍ଡ଼ କରିଯିବା ପରେ ମୋତେ ଜଣେ ବାବୁ କହିଲେ ଯେ ତୁମର ଫ୍ୟାମିଲି ପେନସନ୍ ପାଇଁ ତୁମେ ଆପ୍ଲାଏ କର, ପାଇବ, ଯେ ସରକାରଙ୍କର ନିୟମ ଅଛି, 11 ମସିହା ଆମେଣ୍ଡମେଣ୍ଟ ଅନୁସାରେ, ପେନସନ୍ ରୁଲ୍ ଆମେଣ୍ଡମେଣ୍ଟ ଅନୁସାରେ ପାଇବେ ଆପଣ। ତ ମୁଁ ସେଇଠୁ ଆପ୍ଲାଏ କଲି 3/10/23ରେ। ଆପ୍ଲାଏ କରିବା ପରେ ସେ ମୋତେ ସେଠୁ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟ ସେ ଗୋଟେ ଚିଠି କଲେ। ସେ ଯେ ତୁମର ତିନିଟା ପଏଣ୍ଟ ଉପରେ ଅଛି, ଏଇଟା ଅବଜେକ୍ସନ୍ ଅଛି, ତାକୁ କ୍ଲାରିଫାଇ କରିକିରି ମୋତେ ଦିଅନ୍ତୁ। ସେ ଗୋଟିଏ ପଏଣ୍ଟ ହେଲା ଏଇ କାଉଣ୍ଟର ସାଇନ୍ ସାର୍ କରିନଥିଲେ, ବିଓ ସାର୍। ଆଉ ତାପରେ ଦ୍ୱିତୀୟଟା ହେଲା ଗୋଟେ ଲାଇଭଲିହୁଡ଼ ସାର୍ଟିଫିକେଟ୍ ମାଗିଲେ। ଲାଇଭଲିହୁଡ଼ ସାର୍ଟିଫିକେଟ୍ ଯେତେବେଳେ ମାଗିଲେ, କିଏ ଦେବ ସେ ସାର୍ଟିଫିକେଟ୍? ମୁଁ ପଚାରିଲି ଯେତେବେଳେ ବିଓଙ୍କୁ, ବିଓ କହିଲେ ଆମର ତ ପ୍ରୋଭିଜନ୍ ନାହିଁ, ଆପଣ ଯାଆନ୍ତୁ CDM ପାଖକୁ। CDM ପାଖକୁ ଗଲାବେଳକୁ CDM କହିଲେ ଯେ ବିଓ ଲେଖିକିରି ନଦେଲେ ଆମେ ଦେବୁ କେମିତି? ବିଓଙ୍କ ପାଖକୁ ଆସିଲା ବେଳକୁ ବିଓ କହିଲେ ଯେ ଏଗୁଡ଼ାକ ଆମର ତ ପ୍ରୋଭିଜନ୍ ନାହିଁ ଆମେ ଦେବାର କିଛି, ଆଉ ତେଣୁ ଆମେ ଲେଖିକିରି ତାଙ୍କୁ କେମିତି ଦେବୁ? ସେ ତ ଆମକୁ କେଉଁଥିରେ ଇନଷ୍ଟ୍ରକ୍ସନ୍ ନାହିଁ ଯେ ଆମେ ଲେଖିକିରି ଦେବୁ ବୋଲି। କଲେ CDMକୁ ଲେଖିବା ପାଇଁ ଆମର କୌଣସି ଇଏ ନାହିଁ, ପ୍ରାବଧାନ ନାହିଁ। ତେଣୁ ସେଇଠି ମୁଁ କଲେ CDMକୁ ଦେଇଥିଲି ଚିଠି, ଆପ୍ଲିକେସନ୍ ଦେଇଥିଲି। ସେଇଠୁ ଆସିକିରି ଏଠିକି ପୁଣି ଆଇଲି। ଆସିବା ପରେ ସେ ପୂର୍ବତନ ବିଓ ସାର୍ ଥିଲେ ପ୍ରଧାନ ବାବୁ, ସେ କହିଲେ ଆପଣ ଗୋଟେ ବାହାର କରନ୍ତୁ ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ ଯେତେବେଳେ ଆପ୍ଲାଏ କଲି, ସେ ସେଇଠୁ ଆଣିକିରି ଦେଲେ। ସେ ଦେବା ତାକୁ ଆଣିକି ଦାଖଲ କଲି। ଦାଖଲ କରିବା ପରେ କହିଲେ ହଉ, ଆକୁ ପଠେଇବା। ତାପରେ ମୁଁ ଆସିଲା ବେଳକୁ ସେ ସାର୍ ଗଲେଣି ଭାରି ପ୍ରମୋସନରେ ପୁରୀ, ଆଉ ନୂଆ ସାର୍ ଆସିଲେ ଯାହା କରିବେ, ଆମର ବଡ଼ ବାବୁ କହିଲେ। ମୁଁ କହିଲି ହଁ ସାର୍, ଆସିଲେ ତ ଯାହା କରିବେ, ଆପଣ ଆଉ କ'ଣ କରିବେ? ମୁଁ ସେଇଠୁ ତାପରେ ବାରମ୍ବାର ଫୋନ୍ କଲି, ବାରମ୍ବାର ଆସିଲି ଏଠିକି, ଦେଖିଲା ବେଳକୁ ହଁ ଆସିଛନ୍ତି, ଦେଖା ହେଲି 13/8/25ରେ। 13/8/25ରେ ଯେତେବେଳେ ଦେଖା କଲି, ବିଓ ସାର୍ କହିଲେ ଯେ ହଁ, ଏଇଟା ଆପଣଙ୍କର ମୁଁ ଆଉ ଥରେ କମ୍ୟୁନିକେଟ୍ କରିବା ବୋଲି କେବେ କରିବା ନା ଏଇ ଆପଣ 30 ଆଡ଼କୁ ଆସନ୍ତୁ। ଗଲା 30 ଅଗଷ୍ଟ 30 ଗଲା। ତାପରେ ପୁଣି ତ ବାରମ୍ବାର ଆସିଛି ବୁଝିବା ପାଇଁ, ସେ ସାର୍ ଆସିନାହାନ୍ତି। ଆମରଣ ଅନଶନ ଯେଉଁ ବର୍ଷ ବର୍ଷ ଧରିକିରି ମୁଁ ଏଠିକି ଆସିଲି, 3/10/22ରେ ଆପ୍ଲାଏ କଲି ସାର୍ଙ୍କୁ ପୁନଃ ଆଉ ଥରେ ସବମିଟ୍ କରିବା ପାଇଁ କାଗଜପତ୍ର। ତେଣୁ ଯେତେବେଳେ ନହେଲା ଦୌଡ଼ି ଦୌଡ଼ିକିରି କେତେ ଆଉ ଦସ୍ତଖତ କରୁନାହାନ୍ତି। ଆଉ ଯଦି ଚିଠି କ'ଣ ବଡ଼ ବାବୁ ଲେଖିକି ରଖିଛନ୍ତି, ସେ ଦସ୍ତଖତ କରୁନାହାନ୍ତି। ଯଦି ବିଓ ଦସ୍ତଖତ ନ କରିବେ, ବିଡ଼ିଓଙ୍କ ପାଖକୁ ଗଲେ ବିଡ଼ିଓ ଦସ୍ତଖତ ନ କରିବେ, କଲେକ୍ଟରଙ୍କ ପାଖକୁ ଗଲେ ସିଏ ନ କରିବେ, ତାହେଲେ ଏ କାମ କରିବ କିଏ? ଆଉ ଦାବି ନ ରହିଲେ ଯାହା ହେବ। ମୁଁ କହିଲି ଆଉ ଏ ତ 70+ ହେଲାଣି, ଆଉ ଏ ତ ମରିବା ନିକଟ ହେଇଗଲାଣି, ପୋକେଇ ବାଉଁଶ ବନ୍ଧା ହେଇକିରି ତ ଦାଣ୍ଡ ଦୁଆରେ ଥୁଆ ହେଲାଣି, ଆଉ ଇଏ କେଉଁଦିନ ଇଏ ହେବ? ଯଦି ହେଲା ହେଲା, ନହେଲେ ନାହିଁ ଏଇଠି ମରିଗଲା ଗାନ୍ଧୀ।
ସୁଦର୍ଶନ ଭୋଇ, ଏବିଓ ନିମାପଡ଼ା, ବର୍ତ୍ତମାନ କାର୍ଯ୍ୟରତ ଅଛି। ଆମର ଏଇ ଯେଉଁ ରାଧାଶ୍ୟାମ ବେହେରା, ତାଙ୍କର ଯେଉଁ ଫ୍ୟାମିଲି ପେନସନ୍ ପାଇଁ ସେ ଆମ ଅଫିସରେ ଆପ୍ଲାଏ କରିଥିଲେ। ଆମେ ତାକୁ ଆମର ଡାଇରେକ୍ଟର ଆକାଉଣ୍ଟସ୍ ପାଖକୁ ପଠେଇଛୁ। ସେଠି ଅବଜେକ୍ସନ୍ ହେଇକି ଫାଇଲ୍ ଆସିବା ପରେ ବର୍ତ୍ତମାନ ଫାଇଲ୍ଟି ଆମ ପାଖରେ ଅଛି। ତେଣୁ ଆକାଉଣ୍ଟସଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଡକୁମେଣ୍ଟ ୱାଣ୍ଟିଂ ଥିଲା, ଆଉ ବର୍ତ୍ତମାନ ସୁଦ୍ଧା ସେ ତାହାକୁ ଆମ ପାଖରେ ଦାଖଲ କରିନାହାନ୍ତି, ଯାହାଫଳରେ କି ଫାଇଲ୍ଟି ବର୍ତ୍ତମାନ ଇନକମ୍ପ୍ଲିଟ୍ ଅବସ୍ଥାରେ ଅଛି। ତେଣୁ ତାଙ୍କର ଯେଉଁ ଗ୍ରିଭାନ୍ସ ଅଛି ଆମେ ବିଚାରକୁ ନେଉଛୁ। ଆମର ବିଓ ସାର୍ ଆସିଲେ ଆମ ପାଖରେ ଯାହା ଡକୁମେଣ୍ଟ ସେ ଦେଇଛନ୍ତି, ଆମେ ତାକୁ ପ୍ରସ୍ତୁତ କରିକି ଆମେ ଆମର କଣ୍ଟ୍ରୋଲ ଅଫ୍ ଆକାଉଣ୍ଟସକୁ ଆମେ ଦେଇଦେବୁ। ନାଇଁ, ବିଓ ଅଫିସ ତାଙ୍କ ସମସ୍ୟା ବିଷୟରେ ଅବଗତ ଅଛନ୍ତି। ସେ ବିଭିନ୍ନ ଥର ଆସିକି ଆମର ପୂର୍ବତନ ବିଓ ସାର୍ଙ୍କୁ ବି ଆସି ସାକ୍ଷାତ କରିଛନ୍ତି। ଆମେ ସବୁ ଜାଣିଛୁ। କିନ୍ତୁ ଯେହେତୁ ସେ ଡକୁମେଣ୍ଟ ସେ ତାଙ୍କର ଯେଉଁଟା ଆବଶ୍ୟକୀୟ ଡକୁମେଣ୍ଟ ସେ ଆମ ପାଖରେ ପ୍ରଡ୍ୟୁସ୍ କରିପାରୁନାହାନ୍ତି, ତେଣୁ ଆମେ ତାହାକୁ ଆକାଉଣ୍ଟସ ଜେନେରାଲଙ୍କ ପାଖକୁ ପଠେଇ ପାରୁନାହୁଁ। ତାଙ୍କର ଆମର ଯେଉଁ ରହିଛି ଗଭର୍ଣ୍ଣମେଣ୍ଟର ଫ୍ୟାମିଲି ପେନସନ୍ ପାଇବାକୁ ହେଲେ ଯଦି ଜଣେ ଡିଜାବୁଲ ପର୍ସନ ରହୁଛି, ତାହେଲେ ଯାହାଙ୍କ ତାଙ୍କର ପିତା ବଞ୍ଚିଥିବା ଅବସ୍ଥାରେ ସେ ଡିଜାବୁଲ ସାର୍ଟିଫିକେଟ୍ ପାଇଥିବା ଦରକାର। ତେଣୁ ସେଇ ସାର୍ଟିଫିକେଟ୍ ସେ ଆମ ଅଫିସରେ ପ୍ରଡ୍ୟୁସ୍ କରିବାକୁ ଅସମର୍ଥ ହେଉଛନ୍ତି।
ତେଣୁ ଯାହାଫଳରେ କି ଆମେ ସେଇଟାକୁ ଆମର।